ଶ୍ରାବଣ ମାସର ଶେଷ ସୋମବାର ଦିନ ନୂଆପଡା ଜିଲ୍ଲା ସିନାପାଲି ବ୍ଲକରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସଦର ପଞ୍ଚାୟତ କାପସୀ ଗ୍ରାମର କାଉଡିଆମାନେ ସ୍ଥାନୀୟ ଉଦନ୍ତୀ ନଦୀରୁ ପବିତ୍ର ଜଳ ଉଠାଇ ପୂଜାର୍ଚ୍ଚନା ପରେ ଗୁରୁଣ୍ଡି ଗୁରୁଣ୍ଡି ମନ୍ଦିରରେ ପହଞ୍ଚିଥିଲେ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଏହିଭଳି ଆସି ସିନାପାଲି ଶୈବପୀଠରେ ପହଞ୍ଚିଥିଲେ। ଏହି ସମୟରେ ଗ୍ରାମର ମହିଳା ଓ ପୁରୁଷମାନେ ଶଙ୍ଖ, ଘଣ୍ଟ, ହୁଳହୁଳି ଦେଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଚଳନା, ଘଣ୍ଟିଗୁଡ଼ା, ଗୋଡ଼ାଳ, ଲିଆଡ଼ଠାରେ ମଧ୍ୟ ବିଭିନ୍ନ ତୀର୍ଥସ୍ଥଳୀରୁ ପବିତ୍ର ଜଳ ଆଣି ସମସ୍ତ କାଉଡ଼ିଆ ମହାଦେବଙ୍କଠାରେ ଜଳାଭିଷେକ କରି ନିଜର ମଙ୍ଗଳ କାମନା କରିଥିଲେ। ଏଥିରେ ଅନେକ ଶ୍ରଦ୍ଧାଳୁ ସହଯୋଗ କରିଥିଲେ।
ଓଁ ନମଃ ଶିବାୟ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର ଶୈବପୀଠମାନଙ୍କରେ ଆଜି ଜଳ ଲାଗି କରୁଛନ୍ତି ସମସ୍ତ ଭକ୍ତ। କିନ୍ତୁ ଗୋଟେ ନିଆରା ପରମ୍ପରା ରହିଛି ଏଠି କାପ୍ସି ଗ୍ରାମରେ। ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ମାସ ତମାମ ସାଧନାରେ ରହୁଛନ୍ତି ଏବଂ ଅନ୍ତିମ ସୋମବାର ଦିନ ସେମାନେ ଜଳଲାଗି କରିବା ପାଇଁ ନିକଟସ୍ଥ ସମଲେଶ୍ୱରୀ ମନ୍ଦିର ଠାରୁ ଗଡ଼ି ଗଡ଼ିକି ନାଗ କରି ସେମାନେ ଆସିକି ଜଳଲାଗି କରୁଛନ୍ତି। ଏଇଟା ଭକ୍ତମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କର ହୃଦୟ ଭିତରେ ଥିବା ଭକ୍ତି ଭାବନା ଏବଂ ତାର ଫଳ ସେମାନେ ଯାହା ପାଇଛନ୍ତି, ସେଥିପାଇଁ ସେ କୃତଜ୍ଞତା ଜଣାଇ ଭଗବାନଙ୍କ ନିକଟରେ ଜଳଲାଗି କରୁଛନ୍ତି।
ହେଲା ଝରଣା କାପ୍ସି ଉଦନ୍ତୀ ନଦୀରୁ ପାଣି ଆଣି ସିନାପାଲି ଶିବ ମନ୍ଦିରରେ ପାଣି ଢାଳିଲେ ନାଗବମ ହେଲା। 7-8 ବର୍ଷ ହେଲା କରି ଆସୁଛୁ ନାଗବମ, ଦେଖବା ଲାଗି ମଜା ଲାଗୁଛି।
ଆର୍ କେତେ ଭକ୍ତି କରି ଅଛେ, ଏଇଟା ବିଶ୍ୱାସ ଅଛେ ଯେମିତି କରୁଛନ୍?
ବହୁତ ଅଛି, ବେଶୀ ଲୋକମାନେ ବି ବେଶୀ, ଭକ୍ତମାନେ ବି ବଢ଼ି ଚାଲିଛନ୍।
ଆରୁ
ଭଲ ଲାଗୁଛି। କାପ୍ସି ସିନାପାଲିରେ ବହୁତ ଭକ୍ତମାନେ ବି ସବୁ ଚାଲି ବଢ଼ିଛି।
ସମ୍ପ୍ରତି ସମାଜରେ ବିଭିନ୍ନ ସମସ୍ୟା ବଢ଼ି ଚାଲିଥିବା ବେଳେ ଅନେକ କହୁଛନ୍ତି ଯେ ବର୍ତ୍ତମାନ ସମାଜ ଏକ ଜଟିଳ ପରିସ୍ଥିତି ଭିତରେ ଗତି କରୁଛି। ଏଭଳି ସ୍ଥିତିରେ ସାରା ବିଶ୍ୱରେ ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ବିପ୍ଳବ ଆରମ୍ଭ ହେଇଛି ଗତ କିଛି ବର୍ଷ ହେଲା। ଏହି କ୍ରମରେ ଏ ଶ୍ରାବଣ ମାସର ବୋଲବମକୁ ସାମିଲ କରାଯାଇଛି। ଏ ବି ତାର ଏକ ମୁଖ୍ୟ ଭୂମିକା ନିର୍ବାହ କରୁଛି ସମାଜରେ ଶାନ୍ତି, ଶୃଙ୍ଖଳା, ସଦ୍ଭାବନାର ପ୍ରତିଷ୍ଠା ପାଇଁ। ଶ୍ରାବଣ ମାସରେ ସାରା ଶୈବପୀଠ ତ ଚଳଚଞ୍ଚଳ ହୋଇଉଠେ। ଏହି କ୍ରମରେ ସିନାପାଲି କାପ୍ସିର କିଛି ଯୁବକ, ଶତାଧିକ ଯୁବକ ଗତ 7-8 ବର୍ଷ ହେଲା ଏକ ନାଗବମ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି, ଏକ ଆଧ୍ୟାତ୍ମିକ ବାର୍ତ୍ତା ଦେଉଛନ୍ତି, କିଭଳି ଭାବରେ ଏଇଠି ସଦ୍ଭାବନା, ଭାଇଚାରାର ସୃଷ୍ଟି କରାଯିବ ଏବଂ ସମସ୍ତେ ଏକ ନିଷ୍ଠାର ସହିତ ସାରା ଶ୍ରାବଣ ମାସରେ ବିଭିନ୍ନ ଶୈବପୀଠରେ ସେମାନେ ପୂଜା ଅର୍ଚ୍ଚନା କଲା ପରେ ଶେଷ ସୋମବାରରେ ଏକ ନାଗବମ ମାଧ୍ୟମରେ ଶତାଧିକ ଯୁବକ କାପ୍ସି ସ୍ଥିତ ସମଲେଶ୍ୱରୀ ମନ୍ଦିର ବରଗଛ ନିକଟରୁ ବାହାରି ସେମାନେ ସିନାପାଲି କାପ୍ସି ଚନ୍ଦ୍ରଶେଖର ବାବାଙ୍କର ଶୈବପୀଠରେ ଜଳାର୍ପଣ କରିଥାନ୍ତି। ଏହା ନିଶ୍ଚିତ ଭାବରେ ବହୁତ ଭଲ ଏବଂ ସମାଜକୁ ଏକ ଉତ୍ତମ ବାର୍ତ୍ତା ଭାବରେ କାର୍ଯ୍ୟ କରୁଛି। ଏହି ଧାରା ନିଶ୍ଚିତ ଭାବରେ ବଜାୟ ରହିବା ଆବଶ୍ୟକ ଅଛି ଏବଂ ସବୁଠାରୁ ଖୁସି ବିଷୟ ଯେ ଏହି ଧାରାରେ କେବଳ ଅନେକ ଯୁବକମାନେ ସାମିଲ ଅଛନ୍ତି, ଯେଉଁ ଯୁବକମାନଙ୍କୁ ସମାଜରୁ ବିଚ୍ୟୁତ ହେଉଛନ୍ତି ବୋଲି ବିଭିନ୍ନ ସମୟରେ ଗୋଟେ ଅଭିଯୋଗ ଆସେ। ସେହି ଯୁବକମାନେ ଯଦି ଏଭଳି କାର୍ଯ୍ୟକ୍ରମର, ଆଧ୍ୟାତ୍ମିକ କାର୍ଯ୍ୟକ୍ରମର, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିନିଧିତ୍ୱ କରିବେ, ନିଶ୍ଚିତ ଭାବରେ ସମାଜ ପାଇଁ, ଏ ବିଶ୍ୱ ପାଇଁ, ସମଗ୍ର ମାନବ ସତ୍ତା ପାଇଁ ଏକ କଲ୍ୟାଣକାରୀ ହେବ ବୋଲି ଆମର ବିଶ୍ୱାସ।
ନୂଆପଡା ଜିଲ୍ଲାରୁ ବିଘ୍ନରାଜ ତାନିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।